ୟୁରୋପ ଏବଂ ରୁଷ ଭିତରେ ତୁତୁ ମେମେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହି ଜାଗାରେ ଜାତିସଂଘର ବୈଠକରେ ବି ନାଟୋ ରୁଷ ବିରୋଧରେ କହିବାକୁ ବାଧ୍ୟ ହୋଇଛି, ଯଦି କୌଣସି ବିମାନ ଆମ ଆଡ଼କୁ ଆସେ ତାହେଲେ ଆମେ ଉଡ଼େଇ ଦେବୁ। ରୁଷକୁ ନାଟୋର ବଡ଼ ଚେତାବନୀ। ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଉପରେ ଆକ୍ରମଣ ଉଦ୍ୟମ କଲେ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ସମସ୍ତ ସାମରିକ ଏବଂ ବେସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଜକୁ ରକ୍ଷା କରିବାକୁ ନାଟୋ ପଛଘୁଞ୍ଚା ଦେବ ନାହିଁ ବୋଲି ଜରୁରୀ ବୈଠକ ପରେ ନାଟୋ କହିଛି। ତେବେ ଇଷ୍ଟୋନିଆରେ ରୁଷ ବିମାନର ବାୟୁସୀମାର ଉଲ୍ଲଂଘନକୁ ନିନ୍ଦା କରିଛି ନାଟୋ। ସେପ୍ଟେମ୍ବର 19ରେ ରୁଷର ତିନିଟି ମିଗ୍-31 ଯୁଦ୍ଧ ବିମାନ ଇଷ୍ଟୋନିଆ ବାୟୁସୀମା ପ୍ରବେଶ କରିଥିଲା। ପ୍ରାୟ 12 ମିନିଟ୍ ଧରି ଇଷ୍ଟୋନିଆ ବାୟୁସୀମାରେ ରହିଥିଲା ରୁଷ ଯୁଦ୍ଧ ବିମାନ। ଏହି ପ୍ରସଙ୍ଗକୁ ନେଇ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଜରୁରୀ ବୈଠକ ଡକାଯାଇଥିଲା। ନାଟୋର ପ୍ରତିକ୍ରିୟା ତ୍ୱରିତ ଏବଂ ନିର୍ଣ୍ଣାୟକ ଥିବା ବୋଲି the Supreme Allied Command Europe କହିଛନ୍ତି। ନାଟୋର ବିମାନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରୁଷର ବିମାନକୁ ଏଷ୍ଟୋନିଆ ବାୟୁସୀମା ବାହାରକୁ ଏସ୍କର୍ଟ କରି ନେଇଯାଇଥିଲେ। ଏହା ରୁଷିଆର ଦାୟିତ୍ୱହୀନ ଆଚରଣ ଏବଂ ଆଗକୁ ଯଦି ଏମିତି ହୁଏ ତାର ଦୃଢ଼ ଜବାବ ଦିଆଯିବ ବୋଲି ନାଟୋ ରୁଷକୁ ଚେତାବନୀ ଦେଇ ଶୁଣେଇ ଦେଇଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଇଏ ନାଟୋର ରୁଷକୁ କେବଳ ଡରେଇବା ପାଇଁ ନା ପ୍ରକୃତରେ ଗୋଟେ ବଡ଼ ଚେତାବନୀ?
ଏଇଟା ବାରମ୍ବାର ରୁଷ ତରଫରୁ ଯୋଉ ବିଭିନ୍ନ ନାଟୋ ରାଷ୍ଟ୍ରମାନଙ୍କର ଏୟାର ସ୍ପେସ୍ ଉଲ୍ଲଂଘନ ହେଉଛି, ତ ନାଟୋର ଅଭିଯୋଗ ହେଉଛି ଏଇଟା ଆକ୍ସିଡେଣ୍ଟାଲ ନୁହେଁ। ଯଦିଓ ରୁଷ କହିଛି ଅତୀତରେ ଯେ ଅନିଚ୍ଛାକୃତ ଭାବେ ଏଇଟା ହେଇଛି, ଆମେ ଇଚ୍ଛା କରିକି ଡ୍ରୋନ୍ ପୁରେଇନୁ ବା ତାଙ୍କର ବାୟୁ ସୀମା ଉଲ୍ଲଂଘନ ହେଇନାହିଁ, କିନ୍ତୁ ବାରମ୍ବାର ହେଉଛି। ଏବଂ କାଲି ଯେତେବେଳେ ହେଇଛି, ଇଷ୍ଟୋନିଆ ଗୋଟେ ବୈଠକ ଡାକିଥିଲା ଧାରା 4 ନାଟୋ ସମ୍ବିଧାନ ବା ନାଟୋ ବାଇଲ ଅନୁସାରେ। ସେଥିରେ ସମସ୍ତେ ଧାରା 5 ଅନୁସାରେ ମିଳିତ ପ୍ରତିରୋଧ କରିବେ ବା ପ୍ରତି ଆକ୍ରମଣ କରିବେ, ଯୋଉଟା ତାଙ୍କର କଲେକ୍ଟିଭ ଡିଫେନ୍ସ ଅଛି। ତ ଇଏ ଗୋଟେ ଇମିଡିଏଟଲି ଯୁଦ୍ଧ ହବାର ସମ୍ଭାବନା ନାହିଁ, କିନ୍ତୁ ଇଏ ଗୋଟେ ୱାର୍ଣ୍ଣିଂ ବା ପ୍ରେସର ଟାକ୍ଟିକ୍ସ ରଷିଆ ଉପରେ। ଯେହେତୁ ରଷିଆ ନେଗୋସିଏସନ ଟେବୁଲକୁ ଆସୁନାହିଁ ଟ୍ରମ୍ପଙ୍କ ଉଦ୍ୟମ ସତ୍ତ୍ୱେ, ଏବଂ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ, ନାଟୋ ରାଷ୍ଟ୍ରମାନେ ଚାହୁଁଛନ୍ତି ଯୁଦ୍ଧ ଚାଲୁ ଏବଂ ୟୁକ୍ରେନ ଧ୍ୱଂସ ହେବା ଚାଲୁ, କାରଣ ତାଙ୍କର ସ୍ୱାର୍ଥ ନିହିତ ଅଛି। ତେଣୁ ୟୁକ୍ରେନକୁ ଗୋଟେ ସପୋର୍ଟ ଦେବା ପାଇଁ, ମୋରାଲ ସପୋର୍ଟ, ଆମେ ମିଶିକିରି ପ୍ରତିବାଦ କରୁଛୁ, ସବୁ ଇଏ କରୁଛୁ, ଇଏ ଷ୍ଟ୍ରାଟେଜିକ ଉଦ୍ଦେଶ୍ୟ ନାଟୋ ସଭ୍ୟ ରାଷ୍ଟ୍ରମାନଙ୍କର ରହିଛି। ତ ନାଟୋ ସଭ୍ୟ ରାଷ୍ଟ୍ରମାନେ ପ୍ରେସର କରିବେ, ୟୁକ୍ରେନକୁ ଟିକେ ମୋରାଲ ସପୋର୍ଟ ଦେବେ, ତା ସହିତ ୟାକୁ ଚାପରେ ରଖିବେ।
ପ୍ରଫେସର ବେହେରା, ଏଇ ଚାପ କାମ ଦେବ ରୁଷ ଆଗରେ?
କାମ କରିବନି। ରଷିଆ ପାୱାରଫୁଲ ରାଷ୍ଟ୍ର, ସେ ଯୁଦ୍ଧ କରୁଛି, କାମ କରିବନି। ରଷିଆକୁ ଗୁରୁତ୍ୱର ସହିତ ନଉନି, ସେ ଜାଣିଛି ଏଠି କଣ ହବ। କିନ୍ତୁ ରଷିଆ ମଧ୍ୟ ଏଇ ଯୋଉ ବାରମ୍ବାର ଉଲ୍ଲଂଘନ ହଉଛି, ତାକୁ ସେ ଅନୁସରଣ କରିବ, ଆଉ ଫର୍ଦର କରିବନି, କାରଣ ଜାଣିଛି ଆଉ ଫର୍ଦର କଲେ ହୁଏତ ପ୍ରତି ଆକ୍ରମଣ କୋଉ ସାଇଡରୁ ହେଇପାରେ। ତେଣୁ ଇଏ ଗୋଟେ ଆକ୍ରମଣ କରିବାର ପ୍ରାକ୍ ପ୍ରସ୍ତୁତି। ଆକ୍ରମଣ କରିଦେଲେ ଯୁଦ୍ଧଟା ଆଉ ସୀମିତ ଯୁଦ୍ଧ ହବ ନାହିଁ, ହୁଏତ ଆଞ୍ଚଳିକ ଯୁଦ୍ଧ ବା ବିଶ୍ୱ ଯୁଦ୍ଧର ପରିଣତ ହବ, ଯଦି ଆମେରିକା ଏଥିରେ ଇନଭଲଭ ହେଇଗଲା। ବର୍ତ୍ତମାନ ତ ଆମେରିକା ଟ୍ରମ୍ପଙ୍କର ଆଭିମୁଖ୍ୟ ଯାହା, ଏଥିରେ ସେ ସମ୍ପୃକ୍ତ ପ୍ରତ୍ୟକ୍ଷ ଭାବରେ ହେବେ ନାହିଁ। କିନ୍ତୁ ଇଏ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଅଛି ଏବଂ ଜାତିସଂଘର ସାଧାରଣ ଅଧିବେଶନରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନଙ୍କର ବକ୍ତବ୍ୟ ଅଛି। ତା ଭିତରେ ପାଲେଷ୍ଟାଇନ ଗୋଟେ ମୁଖ୍ୟ ସମସ୍ୟା ଅଛି, ରୁଷ ୟୁକ୍ରେନ ମୁଖ୍ୟ ସମସ୍ୟା ଏଜେଣ୍ଡାରେ ଅଛି। ତେଣୁ ଇଏ ସେଠି ଗୋଟେ ପ୍ରେସର କରିବା ପାଇଁ ଯେ ରଷିଆକୁ ବାଟ ଘେରିବା ପାଇଁ ୟୁରୋପିଆନ ରାଷ୍ଟ୍ରମାନେ ଜାତିସଂଘ ସାଧାରଣ ପରିଷଦରେ ଇଏ ଗୋଟେ ପୃଷ୍ଠଭୂମି ଇଏ ମଧ୍ୟ ତିଆରି କରାଯାଇଛି।
ପ୍ରଫେସର ବେହେରା, ଯଦିଓ ରୁଷ ପକ୍ଷରୁ କୁହାଯାଇଛି ଆମେ ଜାଣିଶୁଣି ଏଭଳି କରିନାହୁଁ, କିନ୍ତୁ ଅନେକ ଏକ୍ସପର୍ଟ ଏକଥା ବି କହୁଛନ୍ତି ଯେ କାଳେ ନାଟୋର କିଛି ରାଷ୍ଟ୍ରମାନଙ୍କୁ ରୁଷ ଉସ୍କେଇବାକୁ ଉଦ୍ୟମ କରୁଛି।
ହଁ, ଏଇଟା ତାର କାରଣ ଏଇଟା ଏତେ ଗୁଡ଼ିଏ ରାଷ୍ଟ୍ରର ସୀମା ଉଲ୍ଲଂଘନ ଯେତେବେଳେ ହଉଛି, ଏଇଟା ଆକ୍ସିଡେଣ୍ଟାଲ ବୋଲି କୁହାଯାଇ ପାରିବନି। ଏଇଟା ରୁଷର ଷ୍ଟ୍ରାଟେଜି ହେଇପାରେ, ଯାହା କହୁଛନ୍ତି ଠିକ କହୁଛନ୍ତି। କିନ୍ତୁ କଥା ହଉଛି ୟାର ଅବଜେକ୍ଟିଭ କଣ? ଏଟା ଗୋଟେ ଲିମିଟେଡ ଅବଜେକ୍ଟିଭ। ମୂଳ ଯୋଉଟା ରୁଷ ୟୁକ୍ରେନ ଯୁଦ୍ଧ, ସେଥିରୁ ଧ୍ୟାନ ହଟେଇବା ପାଇଁ ଉଭୟ ପକ୍ଷ ଏଇଟାକୁ କରୁଛନ୍ତି। ଆଉ ଯୋଉ ପ୍ରଚଣ୍ଡ ଆକ୍ରମଣ ରୁଷ କରୁଛି, ତ ଇଆଡେ ଗୋଟେ ଏୟାର ସ୍ପେସ୍ ଉଲ୍ଲଂଘନ ହେଇଗଲେ ଆଟେନସନ ଏଠି ଡ୍ର ହବ। ସେଠି ଯୋଉ ଆକ୍ରମଣ ହଉଛି, ସେ ଆକ୍ରମଣଟା ସେପଟେ ଲୁକାୟିତ ଭାବରେ ଜୋରଦାର ଚାଲିବ। ଦୃଷ୍ଟି ଆକର୍ଷଣ, ଦୃଷ୍ଟି ହଟିଯିବ ୟୁରୋପର ଏବଂ ବିଶ୍ୱ। ଇଏ ରଷିଆର ଅବଜେକ୍ଟିଭ।
ରୁଷ ଯଦିଓ ଶକ୍ତିଶାଳୀ ରାଷ୍ଟ୍ର, ନାଟୋର ଏହି ଧମକକୁ ଅତି ସିରିୟସଲି ନ ନେଇପାରେ, କିନ୍ତୁ ଆଗକୁ ରୁଷର ଆଭିମୁଖ୍ୟ ଏହି ଧମକ ପରେ କ'ଣ ରହୁଛି ନାଟୋର, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, 888କୁ ଏଇଠି ରଖିବା।